ଅସ୍ଥି ଥିଲା।
ଧୂପ ଦେଇଦେଇଛି।
ହଁ, ଧୂପ ଦିଆଯାଇଥିଲା ନା?
ଏଇଟା ଅସ୍ଥି, ଅସ୍ଥି ଏଇଟା।
ଏଠି ଅସ୍ଥି ବିସର୍ଜନ ହେବ ବର୍ତ୍ତମାନ ଯାଇ, କାଲି ବିସର୍ଜନ ହେବ ଆଉ ପ୍ରୟାଗରାଜରେ ଆଉ।
ଝାଡ଼ି ଦିଏ ଦେଖ କୋଡ଼ା।
ମାଟି ଲାଗିଥିବ।
ହଁ, ଟ୍ରେନରେ ରହିବ ତ।
ପିମ୍ପୁଡ଼ି ରହିବ। ହଁ।
ହେଲା। ଦଉନ। ତୁ ଗାଧେଇ ଧରୁନ।
ମୁଁ ତ ବର୍ତ୍ତମାନ ମାଆକୁ ନେଇ ବାହାରିଲୁ ଆଉ ମାଆକୁ ଉଠିଲା ପୁରୀ ଜାରକାରୁ, ତାର ପୂଜା ସାରି ସେଠି ଲେଟ୍ରେ ବାହାରିଲା। ଆଉ ବର୍ତ୍ତମାନ ଯାଉଛୁ, ଯାଇକି ବର୍ତ୍ତମାନ ଟ୍ରେନ୍ 9:35, ବର୍ତ୍ତମାନ 8ଟା ବାଜିଗଲାଣି। ସେଠି ୱେଟ୍ କରିବା, ତାପରେ ବସିବା ଟ୍ରେନ୍ରେ। ଆଉ ରାତି 2:30ରେ ପହଞ୍ଚିବୁ ଯାଇକି ପ୍ରୟାଗରାଜରେ। ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ 9ଟା ବାଜିଗଲା, ସେଠି ପହଞ୍ଚିଗଲୁ ଷ୍ଟେସନରେ। 9:45ରେ ଅଛି ଆମର ଟ୍ରେନ୍। ବର୍ତ୍ତମାନ ଯାଉଛୁ। ଏ ମା ଆଗରେ ଅଛନ୍ତି। ଚାଲ, ହଁ, ଚାଲ ବର୍ତ୍ତମାନ। ରେଡି, ପହଞ୍ଚିଗଲୁ ପ୍ରୟାଗରାଜ ଷ୍ଟେସନରେ। ବର୍ତ୍ତମାନ ରାତି 3ଟା, ମାନେ ସକାଳ 3ଟା, ରାତି 3ଟା କହୁଛି, ସକାଳ 3ଟା। ତ ଏବେ ଆମେ ଭାବୁଛୁ 2 ଘଣ୍ଟା ଭଳିଆ ରେଷ୍ଟ ନେଇକି ତାପରେ ଭାରତ ସେବା ଆଶ୍ରମ ଯିବୁ। ସେଠି ଯାଇକି ସେ ଅସ୍ଥି ପ୍ରକାର ସବୁ କାମ ସେଇଠି ସାରିବୁ। ତ ଠିକ୍ ଅଛି, ଯିବା ବର୍ତ୍ତମାନ। 2 ଘଣ୍ଟା ହେଉଛି ଷ୍ଟେସନ ରେଷ୍ଟ ନେଇଯିବୁ। ଆଉ ବର୍ତ୍ତମାନ ଯାଉଛୁ ଭାରତ ସେବା ଆଶ୍ରମ ଅଟୋରେ। ବର୍ତ୍ତମାନ 4ଟା ବାଜିଲାଣି, ଷ୍ଟେସନରେ ରେଷ୍ଟ ନେଇଗଲୁ, 4ଟା ବେଳେ ବାହାରିବୁ। ପହଞ୍ଚିଗଲୁ ଭାରତ ସେବା ଆଶ୍ରମ। ଯାଇକି ଦେଖିବା ଭିତରେ। ଏଇଟା ଭାରତ ସେବା ଆଶ୍ରମର ଭ୍ୟୁ, ପଛପଟା ଏଇଭଳିଆ। ଏଇଠି ଯାଇକି ତାଙ୍କର ବର୍ତ୍ତମାନ ଷ୍ଟାର୍ଟ କରିଦେବା, ରୁମ୍ ଫୁମ୍ ବୁକିଂ କରିଦେବା, ତାପରେ ଯିବା ଦେଖିବା। ଫାଷ୍ଟ ଯାଇ ରୁମ୍ କେମିତି ଆଲର୍ଟ ହେଉଛି ଦେଖିବା, ତାପରେ ଯିବା। ଏଇଟା ଭାରତ ସେବା ଆଶ୍ରମ। ମାରିକି ଆସୁଛନ୍ତି ବର୍ତ୍ତମାନ, ଚାଲ ଯିବା। ଏଇଟା ମନ୍ଦିରଟା, ଗୋଟେ ବଡ଼ ମନ୍ଦିରଟା ଅଛି ପୁରା। ବର୍ତ୍ତମାନ ରୁମ୍କୁ ଯାଉଛୁ। ସେ ଫ୍ରେଶ୍ ହେଇ 7:30 ଟିକେଟ୍ ଫିକେଟ୍ ସବୁ ହେଇଯାଇଛି। ମୁଁ ସବୁ ଡିଟେଲ୍ସ କହୁଛି, କ'ଣ କେମିତି ପଡ଼ିଲା, କ'ଣ ନାହିଁ, କେତେ ନେଉଛନ୍ତି ଅସ୍ଥି ବିସର୍ଜନ ପାଇଁ। ରୁମ୍କୁ ଗଲା ପରେ ତାପରେ ଫ୍ରେଶ୍ ହେଇକି 7:30 8ଟା ଭିତରେ ତାଙ୍କ ଗାଡ଼ି ଆସିବ, ନେଇକି ଯିବ ଆମକୁ। ଚାଲ, ଏବେ ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇକି ସବୁ ରେଡ଼ି ହେଇସାରିଲୁଣୁ। ଓ ସକାଳୁ ସକାଳୁ ଖରା ହେଇଗଲାଣି। ବର୍ତ୍ତମାନ 7:30 ଟାଇମ୍ ହେଲାଣି, 8ଟା ଭିତରେ ବାହାରିଯିବୁ ଆମେ। ଚାଲ, ଦେଖାଉଛି, ମୁଁ ପୁରା ପ୍ରୋସିଜିଓର କହୁଛି ଭାରତ ସେବା ଆଶ୍ରମର, କେତେ କ'ଣ ଲାଗିଲା, କେତେ କ'ଣ ଫି ଲାଗିଲା। ଚାଲ, ଆଗେ ରୁମ୍ ଟୁଟା ନେଇଯାଆନ୍ତୁ। ଏଇ ଟାଇପ୍ର ରୁମ୍ଟା, ଆମକୁ ଏଇ ରୁମ୍ଟା ଦିଆହେଇଛି।
ଛି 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 ଛି।
କ'ଣ କରିବା, ଆଶ୍ରମ ଜିନିଷ ଏଭଳିଆ ହବ।
ବାଜେ ଜିନିଷ।
ନା, ବାଜେ ଜିନିଷ ଯେ, କିନ୍ତୁ ତାର ସିଷ୍ଟମ ଟିକେ କହିଦେଉଛି। ଏମିତି ସକାଳୁ କଷ୍ଟ, ଆସିକି ସକାଳୁ ଯେଉଁ ଲାଇନ୍ରେ ଠିଆ ହେବେ, 6ଟାରେ ତାଙ୍କର ଓପନ୍ ହେଉଛି। 6ଟା ପୂର୍ବରୁ ଯେତେ ଶୀଘ୍ର ପହଞ୍ଚନ୍ତୁ, କାମ କିଛି ହେଇପାରିବନି। ତ ଆମକୁ 6ଟାରେ ଆସିକି ପାଖାପାଖି 5ଟାରେ ପଳେଇଲୁ ଆମେ, ତ ଘଣ୍ଟାଟେ ଆମକୁ ୱେଟ୍ କରିବାକୁ ପଡ଼ିଲା। ଗୋଟେ ପରେ ଆମର ସବୁ କାମ ଆରମ୍ଭ ହେଲା। ଫାଷ୍ଟ ଆଧାର କାର୍ଡ଼ ନେଇଯିବେ। ଆଧାର କାର୍ଡ଼ ନେଲା ପରେ ସେ ନମ୍ବରିଂ ୱାଇଜ୍ ଡାକିବେ, ସେଇଠି ୱେଟ୍ କରିବାକୁ ପଡ଼ିବ। ପାଖାପାଖି ଅଧ ଘଣ୍ଟେ ପାଖାପାଖି ୱେଟ୍ କରିବାକୁ ପଡ଼ିବ, ମାନେ କାମ ହେବା ପାଇଁ ଘଣ୍ଟେ। ମାନେ ତା ଆଗରୁ ଆସିବେ ଯଦି 5ଟାରୁ, ରାତି 4ଟାରୁ ପୁରା 6ଟା ପର୍ଯ୍ୟନ୍ତ ୱେଟ୍ କରିବେ। ଆଉ ୱେଟ୍ କଲା ପରେ ଏଇଟା ହେବ। ରୁମ୍ ପାଇଁ ନେଉଛନ୍ତି 1000 ଟଙ୍କା। ମାନେ ଏଇ ସିଙ୍ଗିଲ୍ ଏସି ରୁମ୍ ତ ଆଭେଲେବୁଲ୍ ନଥିଲା। ତ ଆମର ତ ଆଜି ସନ୍ଧ୍ୟା 5ଟାରେ ଟ୍ରେନ୍, ତ ଆମକୁ ଏସି ରୁମ୍ କିଛି ଦରକାର ନାହିଁ। ତ ଆମେ ତିନି ଜଣ ଥିଲୁ, ସେ ନେଲେ ଗୋଟେ ରୁମ୍କୁ 1000 ଟଙ୍କା ନେଲେ।
କିଏ ପଚାରୁଛି?
ଆଉ ବୋଟ୍ ପାଇଁ ନେବେ ସେଠି ଗୋଟେ ଜଣ ପର୍ସନ 70 ଟଙ୍କା, ଟିକେଟ୍ ଏମିତି କଟା ହେଇଛି। ଆଉ ମୁଣ୍ଡ ନଣ୍ଡା ପାଇଁ ନେବେ 50 ଟଙ୍କା। ଆଉ ଗୋଟେ ରିକ୍ସା, ଏଇଠୁ ଯେଉଁ ଆମେ ଯିବୁ, ଗୋଟେ ରିଜର୍ଭ ଅଟୋ ଆଉ କିମ୍ବା ସୁମୋ ପାଇଁ ସେଟା 300 ଟଙ୍କା। ଆଉ ଅସ୍ଥି ବିସର୍ଜନ ପାଇଁ 301 ଟଙ୍କା। ଚାର୍ଜେସ୍ ଠିକ୍ ଅଛି। ଆକ୍ଚୁଆଲି କ'ଣ, ଅଲଗା ଜାଗାରେ ଗଲେ ଆମକୁ ତୁମକୁ ବାର୍ଗେନିଂ କରିବାକୁ ପଡ଼ିବ। କେତେ ବାର୍ଗେନିଂ କରିବେ, ତା ଅପେକ୍ଷା ଇଏ ବେଟର୍ ଅଛି। ଆଉ ସେମାନେ 2000 5000 କହିବେ, ତାକୁ ତ ବାର୍ଗେନିଂ କରି 200 300 500 କରିବାକୁ ପଡ଼ିବ। ତ ବେଟର୍ ହେବ ଏଇଠିକି ପଳେଇ ଆସିଲେ, ତାଙ୍କର ସବୁ ସିଷ୍ଟମେଟିକ୍ ୱେରେ ହେଇଯିବ। ଆଉ ହଉ, ବାପା ଭାବୁଛନ୍ତି, ତାପରେ ଯିବା, ଦେଖିବା କେମିତି କ'ଣ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ହେଉଛି। ଅସ୍ଥି ବିସର୍ଜନ କରିବା ପାଇଁ ବର୍ତ୍ତମାନ ତାଙ୍କ ଗାଡ଼ି 7:30ରୁ 8ଟା ଭିତରେ କହିଥିଲେ। ଦେଖିବା, ବାହାରକୁ ଯିବା, ଆଶ୍ରମ ବାହାରକୁ, ସେଠୁ ଗାଡ଼ି ମିଳିବ। ଦେଖିବା କ'ଣ ହେଉଛି, କେତେବେଳେ ଗାଡ଼ି ମିଳୁଛି, କ'ଣ ମିଳୁଛି, ଦେଖିବା ଆଗେ ଯାଇକି। ଲୋକ ବହୁତ ଠିଆ ହେଇକି ବସିଛନ୍ତି ଏପର୍ଯ୍ୟନ୍ତ। ତାଙ୍କର ଇଏ ହେଇନି, ଲୋକ ଆସି ପହଞ୍ଚି ସକାଳୁ ସକାଳୁ। ଆମ ସକାଳୁ ପହଞ୍ଚିଗଲୁ, ଶୀଘ୍ର କାମ ହେଇଗଲା। ଏମିତି ଆମେ ସକାଳୁ ବସିଥିଲୁ ଆସିକି ଲାଇନ୍ରେ। ଆଶ୍ରମର ମେନ୍ ଗେଟ୍ ଦୃଶ୍ୟ ଏଇଟା। ଲେଖା ହେଇଛି ଭାରତ ସେବାଶ୍ରମ ସଂଘ। ଏଇଟା ସାଇଡ଼ରେ ଚା ଦୋକାନ, ଚା ଫା ପିଇପାରିବେ ସକାଳୁ ସକାଳୁ। ଚାଲ, ଏଠି ସବୁ ଗାଡ଼ି ଲାଗିଛି।
ଗାଡ଼ିରେ ଯିବୁ ଆମେ। ଆଉ ଏଠି ଚା ପିଉଛୁ, ଚା ପିଇଲା ପରେ ବାହାରି ଯିବୁ ଆମେ। ଆଉ ଟାଇମ୍ ହେଇଗଲାଣି। ଗାଡ଼ି ତାଙ୍କ ଗାଡ଼ିରେ ବସିଛୁ, ବର୍ତ୍ତମାନ ଯାଉଛୁ ପ୍ରୟାଗ ସଙ୍ଗମ। ବାପା ଯାଇ ପ୍ରଥମେ ନଣ୍ଡା ହେବେ। ଏଠି ନଣ୍ଡା ହେଉଛନ୍ତି, ଚାଲିଛି ବର୍ତ୍ତମାନ। ବାପା ଗୋଟେ ପରେ ହେବେ, ଆରମ୍ଭ ହେଇଯିବ। ବାପା ଠିଆ ହେଇଛନ୍ତି, ତାଙ୍କ ପରେ ବାପାଙ୍କ ପାଳି ପଡ଼ିବ। ଚୁଟିରେ ଦେଖି ଦିଅନ୍ତୁ, ତାପରେ ଚୁଟି କଟା ହେଇଯିବ। ଏ ବସିଗଲେ ଅସ୍ଥି ବର୍ତ୍ତମାନ ପୂଜା ପାଇଁ ସମସ୍ତେ। ଇଏ ଗୋଟେ ଏଇଠି ଗ୍ରୁପ ଗୋଟେ ବସି ଯାଇଛନ୍ତି। ଆଉ ଏ ଅସ୍ଥି ପୂଜା ଆଗ ଆରମ୍ଭ ହେବ, ତାପରେ ଆମର ବୋଧେ ହେବ। ଆମ ନଣ୍ଡା ଆପଣ ସରିନାହାନ୍ତି ବାପା, ହେଲା ପରେ ଯାଇ ହେବ। ଆଉ ଆରମ୍ଭ ହେଲା ବର୍ତ୍ତମାନ। ନଣ୍ଡା ମୁଣ୍ଡନ କାର୍ଯ୍ୟକ୍ରମ। ବାପାଙ୍କର ଚାଲିଲା ମୁଣ୍ଡନ ବର୍ତ୍ତମାନ। ଏଠି ଆଉ ଜଣେ ହଉଛି, ବାପାଙ୍କ ସାଇଡ଼ରେ ଚାଲିଛି। ଆଉ ନଣ୍ଡା କରିଦେ ପୁରା ବର୍ତ୍ତମାନ। ଆଉ ତାପରେ ଅସ୍ଥି ପୂଜା ହବ। ଆଉ ଆଙ୍କର ସବୁ ଷ୍ଟାର୍ଟ ହେଇଗଲାଣି, ଆ ପର ବ୍ୟାଚରେ ଆମର କରିବେ। ଆଉ ଟିକେ ଲେଟ୍ ହେଇଗଲା ଆମର। ହଉ, କିଛି କାମ ଦାମ ନାହିଁ, ବହୁତ ସମୟ ଟାଇମ୍ ଅଛି ଆମ ପାଖରେ। ଚାଲୁ, 5ଟା, ସନ୍ଧ୍ୟା 5ଟା ଟାଇମ୍ ଅଛି। ଖାଲି ଖରାଟା ହେଇଯାଉଛି, ସେଇଟା କଷ୍ଟ। ଆଉ ବାପା କେମିତି ଲାଗୁଛି ନଣ୍ଡା ହେଇକି? ବାପା ତ ନଣ୍ଡା ହେଇଛନ୍ତି ପୁରା ଟୋଟାଲ ନଣ୍ଡା ହେଇକି ଆସିଛନ୍ତି। ଚାଲ, ଏଠି ନଳକୂପଟା ଅଛି, ଏଠି ଧୋଇ ଧାଇ ହେଇକି ଧୋତି ଫୋତି ପିନ୍ଧିକି ବାହାରିବେ। ଆଉ ଏଠି ବି ଚାଲିଛି ନଣ୍ଡା କାର୍ଯ୍ୟକ୍ରମ। ଆଉ ବୋଲେ ତ ହଁ, ଗାଧେଇ ପଡ଼ିବେ।
ଜୋତା କାଇଁ ପିନ୍ଧିବି ବେକାର।
ଏଇଠି ପାଣି ଆସୁଛି, ବୋତଲ ଗୋଟେ ନେଇକି ଗାଧେଇ ପଡ଼ିବେ ଆରାମରେ, ଗାଧେଇ ବାହାରିବେ। ସେଠି ସବୁ ଚାଲିଛି ସେଗୁଡ଼େ, ଟୋଟାଲ ଏରିଆଟା ଏଗୁଡ଼ା ଚାଲିଛି ପୁରା। ସବୁଠି ମୁଣ୍ଡ ନଣ୍ଡା ହେଉଛନ୍ତି ସବୁ। ଆଉ ଏଠି ବି ଚାଲିଛି। ଚାଲ, ଏମିତି ବସିଛନ୍ତି ଏଠି ସମସ୍ତେ। ଏମିତି ଚାଲିଛି, ଅସ୍ଥି ପୂଜା ବର୍ତ୍ତମାନ ଷ୍ଟାର୍ଟ ହବ। ନା, ବସ, କିଛି ଅସୁବିଧା।
दाहिने हाथ की मुंदी उंगली, राइट हैंड की रिंग फिंगर, अनामिका जल से स्पर्श करो। दादा, এটা
ଆଉ ଟିକେ କର।
मुख से कहो, आ गया এটা रिंग फिंगर जिसमें अंगूठी पहने। मुख से कहो, ओम अपवित्र पवित्र वा सर्वावस्थान गतोऽपि वा यास्मर्यत पुण्डरीकाक्षं सहवा अभ्यन अंतरः शुचि पुण्डरीकाक्षः पुनातु पुनातु। ये जल साइड में पकाओगे जल साइड। दादा, हाथ तोले लगाओ। त्वमेव जगत्पिता याचतां तीर्थमे देहि तीर्थराज प्रयागराज राजो राज महाराज नमस्तुते। नमो गंगे महागंगे महादेवस्य वल्लभे वहतेकं मया देवी भागीरथी नमस्तुते। त्र्यंबके त्रिगुणे देवी सर्वबाधा विनाशनी त्रिमार्गे त्रिगुणे त्राहि त्रिवेणीयं शरणागतम। अस्ति मतलब बुढ़ अंगुल पकाओ गया।
ବୁଢ଼ା ଗୋଟେ ବୁଢ଼ା
ଆଙ୍ଗୁଳ ଦେ।
पूजा का सब फूल तो अस्थि ऊपर दिए दो, अस्थि को मुकुट बंद करो।
ଆଉ ଯିବ ଅସ୍ଥି ବିସର୍ଜନ କରିବା ପାଇଁ ଠାକୁରଙ୍କର ତ୍ରିବେଣୀ ସଙ୍ଗମକୁ।
ଏଠୁ ବର୍ତ୍ତମାନ ନଣ୍ଡା ହେଇ ଅସ୍ଥି ପୂଜା ସରିଲା ପରେ ବର୍ତ୍ତମାନ ଯାଉଛୁ ସଙ୍ଗମକୁ। ଡଙ୍ଗାରେ ଯିବୁ, ଡଙ୍ଗା ପାର ହେଇକି ସଙ୍ଗମ ଯିବୁ। ସଙ୍ଗମରେ ଅସ୍ଥି ପକେଇଲା ପରେ ତାପରେ ଗୋଟେ ଘାଟରେ ଗାଧେଇକି ଆସିବୁ। ଆଉ ସମସ୍ତେ ଯାଉଛନ୍ତି ଚାଲି ଚାଲି। ଚାଲ, ଘାଟ ପାଖରେ ପହଞ୍ଚିଗଲୁ। ଓ, ଖରାରେ ଚାଲି ଚାଲି ଅବସ୍ଥା ଖରାପ ହେଇଗଲା। ଅଳ୍ପ ବାଟ, କିନ୍ତୁ ଖରାଟା ହେଉଛି। ବର୍ତ୍ତମାନ 9:30 ଆସିଛି, 9:30ରେ ଏତିକି ଖରା। ଯେତେ ଶୀଘ୍ର ଆସିବେ ସେତେ ଭଲ, ନହେଲେ ଖରାରେ ପୁରା ପାଗଳା ହେଇଯିବେ। ଗଙ୍ଗା ଫଙ୍ଗା ପାଇଁ ପାଣି ନେଇଯିବେ, ବୋତଲ ମିଳୁଛି, ଆରାମରେ ନେଇପାରିବେ। ଘାଟ ପାଖାପାଖି ପହଞ୍ଚିଗଲୁଣୁ। ଚାଲ ଯିବ, ଦେଖୁଛୁ ଘାଟ। कहाँ पे बैठेंगे भैया? भैया, कहाँ पे बैठेंगे? वो बोले नहीं, तीन आदमी है इसमें तो, मतलब इसमें तो। ଓହୋ, ମଣିଷ ଟିକେ ଛାଇରେ ବସିଲା। ବସ, ଛାଇରେ ବସ, ଛାଇରେ ବସ। କଣ ତ ଇଏ ଡଙ୍ଗା ଦୋଲୁଛି। ମୁଁ ଆଜି ଯାଇ ଡଙ୍ଗା ଭିତରକୁ। ହେ ମା ଆସିଲା।
ବାପା, ଏଇଟା କଣ କଣା ଗୁଡ଼ା?
ହଁ, କଣା ହଉ।
ଡର ମାଡୁଛି।
ବାପା ଆସିଲେ। ଏପଟ ବସ, ଏପଟ ବସ, ଏପଟ ବସ, ସେପଟ ବସ, ସେପଟ ବସ, ସେପଟ ବସ।
କିଛି ନାହିଁ, ବସି ପଡ଼ା ଗୋଟେ ଇଏ ଗୋଟେ ମାନେ ଇଏ ଆଉ।
ଏଇ इतना हिल क्यों रहा है?
କିଛି ବିଶ୍ୱାସ ତ ଏମିତି ହୁଲା ପରେ।
ଚଢିବ ବର୍ତ୍ତମାନ। ଖାଲି ହଲୁଛି ସେ ଡଙ୍ଗାଟା, ଡଙ୍ଗାଟା ହଲୁଛି ଖାଲି। ଆଉ ଗୋଟେ ଡଙ୍ଗା ଏ ଭାଇ ଭାଇ, ଗଳି ପଡୁଛି ପୁରା। ଏ ଫାଇଦା ପଡିଯିବ ତ, ଡଙ୍ଗାଟା ହଲୁଛି ଯୋଉ ରେଟ୍ରେ, ମୋବାଇଲ ଫୋବାଇଲ ସବୁ ପଡିଯିବ।
ये क्या है?
हिल रहा है पूरा। ବାପା ବସିଛନ୍ତି ସାଇଡରେ ଆଗରେ। ହଁ, ସେ ଧରିକି ବସିଛନ୍ତି ବୋବାର।
ମୋ ଠାରୁ ଗୋଟେ ସିଙ୍ଗଲ ଦେବିନି।
ମାର ବୁଡ଼। ଏଇଟା ଘାଟରୁ ଆଇଲୁ ବର୍ତ୍ତମାନ। ମୁଁ ବୁଡ଼ ମାରିବି।
ବୁଡ଼ ପକେଇବା।
ହଁ।
ଭିଡ଼ିଓ କଲିଂ କରୁଛୁ କି?
ନା ନା ନା, ଭିଡ଼ିଓ କରୁଛି।
ଏଇଟା କୋଉ ମାଟି କହ?
ଏଇଟା ଗଙ୍ଗା, ଏଇଟା ସଙ୍ଗମଟା, ସେଇଟା ଇ ଗଙ୍ଗା ଆସି ସେପଟେ ଦେଖ, ସେପଟୁ ଗଙ୍ଗା ଆସିଲା, ଏପଟୁ ସରସ୍ୱତୀ ଆଇଲା, ଏ ଯମୁନା ଆଇଲା। ସରସ୍ୱତୀ ତା ଭିତରୁ ବାହାରିଛି, ସରସ୍ୱତୀ ଭିତରୁ।
ଭିତରୁ ବାହାରିଛି?
ହଁ।
ଏଇଟା ଗଙ୍ଗା?
ଏଇଟା ସଙ୍ଗମ, ଏଇଟା ସଙ୍ଗମ। ହଁ, ଏ ବର୍ତ୍ତମାନ ସଙ୍ଗମରେ ବର୍ତ୍ତମାନ ବୁଡ଼ ମାରିବୁ।
ଆରେ କୋଉ ସିଆଡ଼ୁ ଲୋକ ଯାଉଛନ୍ତି।
ହଁ, ଯାଇ ହବ।
ପାଣି ନାହିଁ ବେଶୀ।
ପାଣି ଆସେ, ଆଉ ଯିବାନି।
ଗାଧା ଏବେ ଭାବୁଛି କନା ଫନା ଗୁଡ଼ା। ବୁଡ଼ ବୁଡ଼ ପକା, ବୁଡ଼ ପକା, ବୁଡ଼ ପକା।
ରୁହ ରୁହ।
ଯା ପଳା, ଯା ଯା ପଳା, ତୁ ପଳା, ଆଉ ଦରକାର ନାହିଁ, ଆଉ ତୁ ଯା, ବସି ବସି ଯା।
କ୍ୟାମେରା।
ଏମିତି ଦେଖିନି ତ।
ହଁ, କ୍ୟାମେରା ହାତ।
ସରସ୍ୱତୀ ବାହାରିଛି ଭିତରୁ।
ହଁ, ସରସ୍ୱତୀ ବାହାରୁଛି ଭିତରୁ।
ମୁଁ ଜାଣିନି।
ଏତିକି ଦେଖିବ ହେଲା, ଧର।
ଆରମ୍ଭ କରିଦେଇ ତ, କରିଦେଇ ତ।
ହଁ, ଆରମ୍ଭ କରିଦେଇଛି।
ହେଇଛି ଦୂର ହଉଛି।
ଚାଲ ଯାଉଛି। ବାବା ଚଷମା ଦେବ ପଳା। ହଁ ମା କର।
ଡଙ୍ଗା ଏଇ ଡଙ୍ଗା ହେଲା କଥା ଇନ ଚେଞ୍ଜ କରେଇଦବ, ବ୍ୟାଗ ସବୁ ଅଛି। ଧରିକି ଚାଲି କହିବ 100 ଟଙ୍କା।
ବାବା ନଣ୍ଡା ମୁଣ୍ଡିଆ ଡ୍ରାଇଭର ହେଇ ବସିଛନ୍ତି ଆଉ।
ମୁଣ୍ଡରୁ ଚୁଟି ଉପାଡ଼ି ଦେଇ।
ଖୁସି କରି ବାପା କହିବି ନଣ୍ଡା ହେଇକି ଦେଖାଉଛନ୍ତି।
ଫଟୋ ଦେଖିପାରୁନି, ଦେଖିବା କଣ ଦେଖାଯାଉଛି।
ଦେଖାଉଛି, ଦେଖାଉଛି, ତମ ଫଟୋଟା ଉଠେଇ ତମକୁ ଦେଖାଉଛି।
ନାଇଁ, ଡର ନାହିଁ, କଣ ଡରୁଛ? ଡର।
ନା, ଡର ନାହିଁ। ପାଣି ଅଳ୍ପ ଅଳ୍ପ ଅଛି। ଏଇ ଏବେ ଖରାଦିନ ପାଣି ଟିକେ କମିଯାଇଛି।
ପାଣି କମ ଅଛି ମାର୍ଚ୍ଚ ମାସରେ ଠିକ।
କେତେ ଟଙ୍କା ଯାଉଛି?
ପକ୍ଷୀ ଆସନ୍ତି।
ହଁ, ଆସନ୍ତି, ଆସନ୍ତି, ଆସନ୍ତି।
ବହୁତ ପ୍ରଜାତିର।
ମୁଁ ଦେଖିଥିଲି ଭିଡ଼ିଓରେ। ଓହ୍ଲେଇଲୁ।
ଏଇଟା ତ ଇଏ।
ଯିବା ବର୍ତ୍ତମାନ, ପଳେଇବା ଆଶ୍ରମ, ପଳେଇବା ପାରାସେବା ଆଶ୍ରମ। ଆସିକି ବାହାରିବା ଆଉ ପଳେଇବା। ଏ ବାପାରେ ଆସୁଛନ୍ତି ପଛରୁ, ଡଙ୍ଗାରେ ଓହ୍ଲେଇଲୁ ବର୍ତ୍ତମାନ। ଓହୋ, କି ଖରାଟା ଭୟଙ୍କର ହେଉଛି, ପ୍ରବଳ ଖରା। ଚାଲ, ଏଇଠି ଆମ ହେଇଥିଲା ମୁଣ୍ଡନ। ଲାଲଜି କାଲା, ଲାଲଜି କାରା, ଲାଲଜି କାରା ଏଇ ପଣ୍ଡିତ ଆମର କରିଥିଲେ। ଚାଲ, ସବୁଠି ହଉଛନ୍ତି, ଏଇଠି ସବୁ ହଉଛନ୍ତି, ପୁରା ଟୋଟାଲ ଏରିଆଟା ହଉଛନ୍ତି। ଏଠି ଆମ ଲାଲଜି କାରା କଲେ ଏଠି ସବୁ ଅଲଗା ଅଲଗା ସବୁ ଅଛନ୍ତି ଆଉ ସବୁ ପଣ୍ଡିତ ମାନେ। ଆଉ ବର୍ତ୍ତମାନ ଚାଲିଲୁ ରୁମ୍କୁ, ରୁମ୍ ରେଷ୍ଟ ନେବା। ଭାରତ ସେବା ଆଶ୍ରମ ଏଇଠୁ ପଳେଇ ଆସିବେ ସକାଳୁ ଆସିକି ତାଙ୍କ ଗେଟ୍ ଖୋଲି ଯାଉଛି। ମୁଁ ଡିଟେଲ୍ସ କହିଦେଉଛି ପୁରା। ଏଇଠି ଆସିକି ୱେଟ୍ କରିବେ ଯେ ସକାଳୁ ଆମେ ଆସିଥିଲୁ ରାଜଧାନୀ, ତ ରାଜଧାନୀ 3:30 ଲଗେଇ ଦେଇଥିଲା, ତ ଆମେ ରହିଗଲୁ ଷ୍ଟେସନରେ 5ଟା 5:30 ପର୍ଯ୍ୟନ୍ତ। ତ ଏଠି ଆସିକି ପହଞ୍ଚିଲୁ 5:15 5:30 ଭିତରେ। ତ ଏଇଠି ୱେଟ୍ କରିବାକୁ ପଡ଼ିଲା। ସେମାନେ 6ଟା ବେଳକୁ ଆସୁଛନ୍ତି। 6ଟା ଆସିଲେ ଏଇ ଯେଉଁ ଅଫିସ୍ କାର୍ଯ୍ୟାଳୟ ଲେଖା ହେଇଛି ଏଇଠି, ଏଇଟା ୱେଟିଂ ଜାଗାଟା। ଏଇଠି ଆସିକି ସବୁ କରିବେ। ଆଧାର କାର୍ଡ଼ ସବୁ ସେଠୁ ଫାଷ୍ଟ ଦେଇଦେବେ। ଆଧାର କାର୍ଡ଼ ଦେଲା ପରେ ସେମାନେ ସବୁ ତାଙ୍କ ନମ୍ବର ୱାଇଜ୍ ଡାକିବେ ତୁମକୁ। ନମ୍ବର ୱାଇଜ୍ ଡାକିଲେ, ଆଧାର କାର୍ଡ଼ ଦେଲା ପରେ ସେମାନେ ତୁମ ନମ୍ବର ୱାଇଜ୍ ଡାକିବେ। ତୁମ ନମ୍ବର, ତୁମର ସିରିଏଲ୍ ପଡ଼ିଲେ ତୁମଠୁ ଫାଷ୍ଟ ପରିଚୟ ପଚାରିବେ, ତୁମର ନାଁ, ଆଡ୍ରେସ୍ ସବୁ ପଚାରିବେ, ଆଧାର କାର୍ଡ଼ ଲେଖିବେ, ପଚାରିବେ କେତେ ଦିନ ପାଇଁ ରୁମ୍ ବୁକ୍ କରିବ କି କ'ଣ କରିବ, ଆଉ ସବୁ କ'ଣ କରିବ। ଅସ୍ଥି ବିସର୍ଜନ କରିଥିଲେ କହିବେ, ଅସ୍ଥି ବିସର୍ଜନ କରିବେ, ଯାହା କହିବେ। ତାପରେ ସେମାନେ ଟୋକନ୍ କାଟିବେ। ଖାଲି ରୁମ୍ ରେଣ୍ଟଟା ନେବେ। ରୁମ୍ ରେଣ୍ଟ ନେଲେ ଡୋନେସନ୍ କହିଲେ 1000 ଟଙ୍କା, ମାନେ ଗୋଟେ ରୁମ୍କୁ। ଆମେ ରହିଲୁ 3 ଜଣ, ତ 1000 ଟଙ୍କା ଦେଇକି ଫାଷ୍ଟ ରୁମ୍ ବୁକ୍ କଲୁ। ଆଉ ଖାଇବା ପାଇଁ ଯଦି ଚାହିଁବେ ଦେନ୍ ଜଣକୁ ପଡ଼ୁଛି 50 ଟଙ୍କା। 50 ଟଙ୍କା ଗୋଟେ ବିଲ୍, ମାନେ ଆମେ 3 ଜଣ ଦେଲୁ 150 ଟଙ୍କା। ତାପରେ ଆଉ କ'ଣ, ଅସ୍ଥି ବିସର୍ଜନ ପାଇଁ ଜଣକା 200 ଟଙ୍କା, 200 301 ଟଙ୍କା, 301 ଟଙ୍କା। ଆଉ ସେ ବ୍ରାହ୍ମଣ ଭୋଜନ ପାଇଁ ନେଲେ 100 ଟଙ୍କା, ମାନେ 400 ଟଙ୍କା ଗଲା ଅସ୍ଥି ଭୋଜନରେ, ଅସ୍ଥି ବିସର୍ଜନରେ। ତାପରେ ଯୋଉ ଡଙ୍ଗା ପାଇଁ ନେଲେ 70, 3 ଜଣଙ୍କୁ ପଡ଼ିଲା 210। ତାପରେ ସେ ଘାଟରେ ନେଲେ 20 ଟଙ୍କା ଜଣକୁ, ମାନେ 60 ଟଙ୍କା। ବାସ୍ ଏତିକି ଖର୍ଚ୍ଚ। ଆଉ ଗାଡ଼ି ଗଲା, ଆମେ ଯେଉଁ ଗାଡ଼ିରେ ଗଲୁ ଅପ୍ ଡାଉନ୍ ଟାଟା ସୁମୋ ନେଲା 300 ଟଙ୍କା। ଟୋଟାଲ୍ ଏତିକି ହେଉଛି ଖର୍ଚ୍ଚ। ଆଉ କିଛି ଟଙ୍କାଟେ ଏକ୍ସଟ୍ରା ଦେବାକୁ ପଡ଼ିବନି। ଏଇଟା ଗୋଟେ ସୁବିଧା। ଆଉ ଆପଣ ବାର୍ଗେନିଂ ଫାର୍ଗେନିଂ କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଆସ ବାବା, ଆଣ୍ଠୁ ପେନ୍ ହେଉଛି। ଟ୍ରେନ୍ ଲେଟ୍ ଅଛି ଆମର 3-4 ଘଣ୍ଟା। ବର୍ତ୍ତମାନ ଗୟା ପାଇଁ ବାହାରିଲୁ। ତ ଏଇଠି ଆସିକି ଟିକେ ବଡ଼ା ଗଣେଶ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର, ସେଠିକି ଯାଉଛି, ଦେଖାଉଛି ଦୁଇଟା ପୁରା। ପୁରା ଫେମସ୍ ଅଛି ମନ୍ଦିରଟା। ଏ ପ୍ରବେଶ ଦ୍ୱାର କ'ଣ ବନ୍ଦ ହେଇଗଲା ନା କ'ଣ, ଦେଖିବା। ହଲ୍ଟେ ପୁରା ଫଟୋ ଉଠ ମସ୍ତ କରିଛି। ବଢ଼ିଆ ହେଇଛି। ଏସବୁ ବନ୍ଦ ବନ୍ଦ ହେଇଗଲାଣି, ଟାଇମ୍ ଓଭର। Junction Mahakumbh 2025 Kumbh Mela ଯେଉଁ ହେଇଥିଲା।
ଖାଇଛୁ। ପ୍ରୟାଗରାଜ ଜଙ୍କସନ୍।